ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ଖାରିବନ୍ଧ ଗ୍ରାମର ଅରୋମା କ୍ରିକେଟ କ୍ଲବ ଆନୁକୂଲ୍ୟରେ ଏକ ପଞ୍ଚାୟତ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ଦୀର୍ଘ 10 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଏଥିରେ ଆଖପାଖ ପଞ୍ଚାୟତର 16ଟି ଗାଁର କ୍ରିକେଟ ଟିମ୍ ଅଂଶଗ୍ରହଣ କରିଥିଲେ। ଶେଷରେ ଫାଇନାଲ ମ୍ୟାଚ୍ ଦୁଇ ଦଳ ଯଥା ବଡ଼କୁଳ ଗ୍ରାମର ମା ରତ୍ନମଣି କ୍ରିକେଟ ଟିମ୍ ଏବଂ ଖାରିବନ୍ଧ ଗ୍ରାମର ଅରୋମା କ୍ରିକେଟ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଟସ୍ ଜିତି ଖାରିବନ୍ଧର ଅରୋମା କ୍ରିକେଟ ଟିମ୍ ବ୍ୟାଟିଂ ନିଷ୍ପତ୍ତି ନେଇ 15 ଓଭରରେ ସମସ୍ତ ୱିକେଟ୍ ହରାଇ 164 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲା। ଏହାର ଜବାବରେ ବିପରୀତ ଦଳ ପକ୍ଷରୁ 15 ଓଭରରେ 168 ରନ୍ କରି ବିଜେତା ଘୋଷିତ ହୋଇଥିଲେ। ତେବେ ମ୍ୟାଚ୍ଟି ସଂଘର୍ଷପୂର୍ଣ୍ଣ ହୋଇଥିବାରୁ ଦର୍ଶକମାନଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସେନା ଅଧିକାରୀ ବଳଭଦ୍ର ରାଉତରାୟ ଏବଂ ଯୁବ ସାମ୍ବାଦିକ ତଥା ଆଇନଜୀବୀ ବୈକୁଣ୍ଠନାଥ ପ୍ରଧାନ ଯୋଗଦେଇ ବିଜେତା ଦଳଙ୍କୁ ଟ୍ରଫି ସହ ନଗଦ 14,000 ଟଙ୍କା ଏବଂ ରନର୍ସଅପ୍ ଦଳକୁ ଟ୍ରଫି ସହ 10,000 ଟଙ୍କା ନଗଦ ରାଶି ପ୍ରଦାନ କରି ଧନ୍ୟବାଦ ଅର୍ପଣ କରିଥିଲେ। ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ report, Free to Speak dot in.